ହ୍ୟାଲୋ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ବନ୍ଧୁଗଣ ଦେଖନ୍ତୁ, ଆପଣମାନଙ୍କର ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି 2022-23 ବର୍ଷ ପାଇଁ। ଚାଷୀ ପଞ୍ଜୀକରଣଟି 15 ଜୁଲାଇରୁ ଆରମ୍ଭ ହୋଇଯାଇଛି ଏବଂ ଏହାର ଶେଷ ତାରିଖ 31 ଅଗଷ୍ଟ ରହିଛି। ଆମ ରାଜ୍ୟରେ ଧାନ ସଂଗ୍ରହ କରିବାର ସମୟ ରହିଛି 1 ନଭେମ୍ବରରୁ 31 ମାର୍ଚ୍ଚ 2023 ଯାଏଁ। ଏବଂ ଏଠାରେ ମୁଁ ଆପଣମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଦେବି। ଦେଖନ୍ତୁ, ଗତ ବର୍ଷ ଆପଣଙ୍କର ଧାନ କୁଇଣ୍ଟାଲ ପିଛା 1940 ଟଙ୍କା ଥିବାବେଳେ ଏ ବର୍ଷ ଆପଣଙ୍କର ଧାନ ରେଟ୍ ଯାହା କେନ୍ଦ୍ର ସରକାର ବଢ଼ାଇ ଦେଇଛନ୍ତି, ଯାହା 2040 ଟଙ୍କାକୁ। ଏବଂ ଯେଉଁମାନେ ସବୁ ଧାନ ସମବାୟ କାର୍ଯ୍ୟାଳୟରେ ବା ସୋସାଇଟିରେ ଦେବେ, ସେମାନେ କେମିତି ଚାଷୀ ପଞ୍ଜୀକରଣ ଫର୍ମଟିକୁ ଅନଲାଇନ୍ରୁ ଡାଉନଲୋଡ଼୍ କରିବେ ଏବଂ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି, ସେସବୁ ଗୁଡ଼ିକୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ପ୍ରଥମେ ଆପଣଙ୍କୁ କହୁଛି କେମିତି ରେଜିଷ୍ଟ୍ରେସନ୍ ଫର୍ମଟିକୁ ଅନଲାଇନ୍ରୁ ଡାଉନଲୋଡ଼୍ କରିପାରିବେ। ତେବେ ଆପଣ ଗୁଗୁଲ୍ କ୍ରୋମ୍କୁ ଚାଲିଯିବେ ଏବଂ ସେଠାରେ ଆପଣ ଫୁଡ଼୍ ଓଡ଼ିଶା ସର୍ଚ୍ଚ କରିବେ। ତାପରେ ଆପଣଙ୍କୁ ଏଠି ଫୁଡ଼୍ ଓଡ଼ିଶା ଦେଖାଦେବ। ଆପଣ ଫୁଡ଼୍ ଓଡ଼ିଶାର ପ୍ରଥମ ଲିଙ୍କଟିକୁ କ୍ଲିକ୍ କରିବେ ଏବଂ ତାପରେ ଫୁଡ଼୍ ଓଡ଼ିଶାର ଅଫିସିଆଲ୍ ପେଜ୍ଟିକୁ ଆସିଯିବେ। ଏଠି ଆପଣଙ୍କୁ ଗୋଟେ ପପଅପ୍ ମେସେଜ୍ ଦେଖାଯାଉଛି, ସେଇ ମେସେଜଟିକୁ ଆପଣ କଟ୍ କରିନେବେ ଏବଂ ଦେଖନ୍ତୁ, ତଳେ ଲେଖାଯାଇଛି ଫାର୍ମର ରେଜିଷ୍ଟ୍ରେସନ୍। ଏଇ ଫାର୍ମର ରେଜିଷ୍ଟ୍ରେସନଟିକୁ କ୍ଲିକ୍ କରିବେ। ତାପରେ ଆପଣ ଆଉ ଗୋଟେ ପପଅପ୍ ମେସେଜ୍ ଶୋ କରିବ। ଆପଣ ଏଇ ପପଅପ୍ ମେସେଜର ଆପଣଙ୍କୁ ତଳକୁ ଟିକେ ଦେଖିବେ, ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମ ଅଛି। ସେଇ ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମଟିକୁ କ୍ଲିକ୍ କରିବେ ଏବଂ ତାପରେ ଏହା ଆପଣଙ୍କୁ ଡାଉନଲୋଡ଼୍ ହେଇଯିବ। ଏବଂ ଦେଖନ୍ତୁ, ଆପଣଙ୍କର ଯେଉଁ ଫର୍ମଟି ରହୁଛି ଏମିତି କିଛି ଦେଖାଯାଉଛି ଏବଂ ଏହାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ ଏବଂ ଆପଣ ଏଥିରେ ଫର୍ମ ଫିଲ୍ଅପ୍ କରି ଆପଣ ଏହା ସହ କିଛି ଡକୁମେଣ୍ଟ ନେଇ ସମିତି କାର୍ଯ୍ୟାଳୟରେ ଆବେଦନ କରିବାକୁ ପଡ଼ିବ। ତେବେ କ'ଣ ସବୁ ଡକୁମେଣ୍ଟ ଲାଗିବ ଶୁଣନ୍ତୁ। ପ୍ରଥମରେ ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଫାଷ୍ଟ ପେଜ୍ଟି ଲାଗିବ ଏବଂ ଜମି ପଟ୍ଟା ନକଲ ଲାଗିବ, ଆଧାର କାର୍ଡ଼ର ଜେରକ୍ସ ଲାଗିବ ଏବଂ ଏହା ସହ ମୋବାଇଲ ନମ୍ବର ଲାଗିବ। ଯଦି ଆପଣଙ୍କର ପର୍ସନାଲ୍ ମୋବାଇଲ ନମ୍ବର ନାହିଁ, ତାହେଲେ ଆପଣ ଆପଣଙ୍କର ଫ୍ୟାମିଲି ମେମ୍ବରର ଯାହାର ବି ନମ୍ବର ଦେଇପାରିବେ। ଏବଂ ଏହା ସହ ଆପଣ ଯଦି ଜଣେ ଭାଗ ଚାଷୀ ହୋଇଥିବେ, ତାହେଲେ ଜମି ମାଲିକର ସହମତି ପତ୍ର ସହିତ ଆଧାର କାର୍ଡ଼ର ନକଲ ଦେବାକୁ ପଡ଼ିବ।